ଗାଈର କାନ ଭଗବାନଙ୍କ ସହିତ ସମ୍ପର୍କ ଥାଏ ରେ, ସମ୍ପର୍କ ଥାଏ ରେ। ଆଉ ଜାଣିଛୁ, 10 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ପିଲା ଦେଶୀ ଗାଈର କ୍ଷୀର ସବୁଦିନେ ପାଏ, ତା ଜୀବନରେ ସେ ଶ୍ରେଷ୍ଠ ସ୍ଥାନକୁ ଯାଏ। ତାର କିଛି କ୍ଷତି କେହି କରିପାରିବେନି। ବିଦ୍ୟା କ୍ଷେତ୍ରରେ, ବୁଦ୍ଧି କ୍ଷେତ୍ରରେ, ସବୁଥିରେ ସେ ମଙ୍ଗଳ କରିବ। ଜାଣିଛୁ ମନୁଆ, ଗାଈର କ୍ଷୀରକୁ ବିକ୍ରି କରାଯିବନି।
ବିକ୍ରି ହବନି?
ନାଇଁ।
ଆଜ୍ଞା।
କାହିଁକି ପଚାରୁନୁ?
କାଇଁ?
ଆଉ ଗାଈର କ୍ଷୀର ରାତି ପାଇଲେ ତ ନେଇକି ଓମ୍ଫେଡରେ ଦଉଛୁ। ଗାଈର କ୍ଷୀର ବିକ୍ରି କରିବୁନୁ। କେବଳ କ୍ଷୀର ନୁହେଁ, ଘିଅକୁ ବି ବିକ୍ରି କରିବୁନୁ।
ବିକ୍ରି ହବନି?
ନାଇଁ।
ଏ ଯୋଉ ହୋମ ଯଜ୍ଞ ସବୁ କେମିତି ହବ?
ହଁ, ଗାଈର ମୂତ୍ର।
ଆଜ୍ଞା।
ଗାଈର ମୂତ୍ର ତାକୁ ବିକ୍ରି କରିବୁ, ଗାଈର ଗୋବରକୁ ବିକ୍ରି କରିବୁ।